21 ବର୍ଷର ଯୁବକ କଷିବେ ରାଜନୀତିର ଅଙ୍କ। ହାତରେ ଧରିଛନ୍ତି ପଞ୍ଚାୟତର ବିକାଶ ତାଲିକା। ନାହିଁ ଅର୍ଥବଳ, ନାହିଁ ବାହୁବଳ, ସାଙ୍ଗମାନଙ୍କୁ ଧରି ଚଳାଇଛନ୍ତି ପ୍ରଚାର। ଧର୍ମପଦ ବି କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ। 1200 ବଢ଼େଇ ଯାହା କରିପାରିଲେନି, ତାହା କରି ଦେଖାଇଥିଲେ ଧର୍ମପଦ। ଭଲ କାମ ପାଇଁ ମନରେ ଅଦମ୍ୟ ସାହସ ଦରକାର। ଠିକ୍ ସେମିତି ଏକ 21 ବର୍ଷର ଯୁବକ ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼େଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ବୟସ ବହୁତ କମ୍, ତଥାପି ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେବାକୁ ଆଗେଇ ଆସିଛନ୍ତି। ମଦ ମାଂସ ଦେବାକୁ ତାଙ୍କ ପାଖରେ ଅର୍ଥ ନାହିଁ, କିନ୍ତୁ ହାତରେ ଏକ କାଗଜ ଧରି ଦୁଆର ଦୁଆର ଭୋଟ ଭିକ୍ଷା କରୁଛନ୍ତି, ଯେଉଁ କାଗଜରେ ଲେଖା ରହିଛି ଜିତିଲେ ସେ କ'ଣ କରିବେ। ବିନା ପୁସିଂ କାର୍ଡ ଓ ବ୍ୟାନରରେ ପ୍ରଚାର କରୁଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକର ତେନ୍ତୁଳ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ହିମାଂଶୁ ସାହୁ। ସାଙ୍ଗସାଥୀଙ୍କୁ ଧରି ରାଜନୀତି ମଇଦାନକୁ ଓହ୍ଲାଇଥିବା ହିମାଂଶୁଙ୍କ ବୟସ ମାତ୍ର 21 ବର୍ଷ।
ନିଶ୍ଚୟ, ମୁଁ ଯେହେତୁ ଗୋଟେ ଗାଁରୁ ଯାଇକି ପାଠ ପଢ଼ିଛି, ତ ପ୍ରଥମେ ଗାଁର ଯେକୌଣସି ଦୁଃଖ ଅଛି, ସେସବୁ ଦୁଃଖକୁ ଦୂର କରିବା ପାଇଁ କେହି ବି କାହାକୁ ନା କାହାକୁ ଆଗକୁ ବାହାରିବାକୁ ପଡ଼ିବ। ତ ସେଥିପାଇଁ ଆମମାନଙ୍କର ଗୋଟେ ଛୋଟ ପ୍ରୟାସ, ଆମେ ନିଶ୍ଚୟ ପହଞ୍ଚିବୁ ଲୋକଙ୍କ ପାଖରେ ଆଉ ଲୋକଙ୍କ ସୁଖ ଦୁଃଖ ବୁଝିବୁ ଆଉ ଲୋକଙ୍କୁ କିଛି ନା କିଛି ଜଣେଇବୁ। ସାର୍, ଆମର ପ୍ରାର୍ଥୀ ହେଲେ ଯେହେତୁ ସରକାରଙ୍କ ଠାରୁ କିଛି ନା କିଛି ସୁବିଧା ଆସୁଛି ବା କିଛି ନା କିଛି ଯୋଜନା ଆସୁଛି, ଯଦି ଲୋକମାନେ ଠିକ୍ ପାଇବା ପାଇଁ ହକଦାର ହେଇଥିବେ ତ ନିଶ୍ଚୟ ସେମାନେ ପାଇପାରିବେ। ନିଶ୍ଚୟ ପହଞ୍ଚୁଛନ୍ତି, କିନ୍ତୁ ଯେଉଁମାନେ ପାଇବା ପାଇଁ ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି କି ତାଙ୍କର କେହି ସହାୟତା କରିବା ପାଇଁ ନାହାନ୍ତି, ସେମାନେ ତ ଆସିପାରୁନାହାନ୍ତି ନା କାହା ପାଖକୁ। ତ ନିଶ୍ଚୟ ଆମେ ପହଞ୍ଚିବୁ ତାଙ୍କ ପାଖରେ।
ପ୍ରାର୍ଥୀ ଏମିତି ହେବା ଦରକାର ଯେ ଆମ ପାଖରେ ଆସି ଦୁଃଖ ମନ୍ଦରେ ପହଞ୍ଚୁଥିବ, ଲୋକଙ୍କ କତିରେ ନିଶ୍ଚିତ ସହାୟତା ଭାବରେ ପହଞ୍ଚୁଥିବ, ସୁଖ ଦୁଃଖରେ ଠିଆ ହେଇପାରୁଥିବ, ଗାଁ ପାଇଁ କିଛି କରିପାରୁଥିବ। ଏମିତି ପ୍ରାର୍ଥୀ ଆମେ ଚାହୁଁଛୁ। ଏମିତି ବହୁତ କିଛି ସମସ୍ୟା ଅଛି, ଦୂର ବି ହେଇନି। ଗାଁ ରାସ୍ତା, ଲୋକଙ୍କ ଅସୁବିଧା ବି ଏମିତି ଦୂର ବି ହେଇନି। ଘର ଫର ପାଇନାହାନ୍ତି ଲୋକ, ଅସୁବିଧାରେ ରହୁଛନ୍ତି, ଜରି ଟାଙ୍ଗି ସବୁ ରହୁଛନ୍ତି।
ଯେଉଁଠି ମଦ ମାଂସରେ ଲୋକମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରାର୍ଥୀମାନେ କସରତ କରୁଛନ୍ତି, ସେଠି ବିନା ଅର୍ଥରେ ହାତରେ କାଗଜ ଧରି ପ୍ରଚାର କରୁଥିବା ହିମାଂଶୁ କିଛି ଭିନ୍ନ ମାଧ୍ୟମରେ ନିର୍ବାଚନୀ ପ୍ରଚାର କରି ଚର୍ଚ୍ଚାକୁ ଆସିଛନ୍ତି, ଯାହାକୁ ଦେଖି ବୁଦ୍ଧିଜୀବୀମାନେ ତାଙ୍କୁ ପ୍ରଶଂସା କରିଛନ୍ତି। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।